କେବୁଲଟା ଧର ଭାଇ, ଲାଗିଛି।
ଖୋଲୁ ନା ଖୋଲ।
ଖୋଲି ଦେଇଛି, ଧର।
ନାଇଁ, ଖୋଲିବୁନି ଆମେ।
ଖୋଲା ହବନି।
ଆମେ ଖୋଲିବୁନି। ସେ ଅଲାଜୁକ ଟାଟା ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ କରିଛି, ଏ ତାଲା ପଡ଼ିଥବ, ତାଲା ପଡ଼ିଥବ।
ନାଇଁ, ସେ କଣ ଖୋଲିବେନି କହୁଛନ୍ତି ନା କଣ?
ନାଇଁ, ଆମେ ଖୋଲିବୁ।
ଆମେ କାହିଁ ଖୋଲିବୁ ନା ସିଏ?
ଆମେ କାହିଁ ଖୋଲିବୁ? ତମେ ଖୋଲିବ, ଆମେ ଖୋଲିବୁ।
ନାଇଁ, ସିଏ ଖୋଲୁନାହାନ୍ତି କେହି।
ସେ ଖୋଲିବେନି। ସରିଲାଣି କାମ, ଚାଲ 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 ଚାଲ।
କରିବେନି କାଲି।
ଚାଲ, ଧନ୍ୟବାଦ।
ପରଦିନ ସମଗ୍ର ରାଜ୍ୟରେ ଟାଟା କମ୍ପାନୀର ପୁତଳା ଜଳିବ, ମନେ ରଖ। ଟାଟା କମ୍ପାନୀ ଯାହା ତ ହବ, ସରକାର ବିରୁଦ୍ଧରେ ଆମେ କରିବୁ। ତ କମ୍ପାନୀ ବାଲାକୁ କହିଦେବ ଆଜ୍ଞା, ପୁତଳା ଜଳେଇବେ ସବୁ ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକ ହେଡକ୍ୱାର୍ଟରରେ, ଟାଉନରେ ପୁତଳା ଜଳା ହେବ ଟାଟା କମ୍ପାନୀର।
ଆଜ୍ଞା ଆଜ୍ଞା, ଭେଟିବାକୁ ଯାଇଥିଲେ, କଣ ହେଲା ଆଜ୍ଞା?
ଆପଣମାନେ ତ ଦେଖିଲେ, ଆଜି ଆମେ ଭେଟିବାକୁ ଯାଇଥିଲୁ, ଆମେ ସମୟ ଦେଇଥିଲୁ ତାଙ୍କୁ, ସମସ୍ତେ ଫେରାର ହେଇଯାଇଛନ୍ତି ଏବଂ ସରକାର ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆମେ 26 ତାରିଖ ଗୋଟେ ଆନ୍ଦୋଳନ କରିଥିଲୁ ଏବଂ ଆଜି ଗୋଟେ ଆନ୍ଦୋଳନ କଲୁ, ତାର ସତ୍ତ୍ୱେ ମଧ୍ୟ ସେମାନେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ଆମେ ଫେର ଥରେ ଦେଖୁଛୁ, ଆଜି ତୁରନ୍ତ ସେମାନେ ସନ୍ଧ୍ୟା ସୁଦ୍ଧା ଘୋଷଣା କରନ୍ତୁ, ASD ଜମା ନିଆଯିବ ନାହିଁ, ସ୍ମାର୍ଟ ମିଟର ବନ୍ଦ କରାଯିବ। ରାଜ୍ୟ ସରକାର ଘୋଷଣା କରନ୍ତୁ 300 ୟୁନିଟ୍ ମାଗଣାରେ ଦେବେ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦେବେ। ଏ ଚାରିଟି କଥା ସେମାନେ ଘୋଷଣା କରନ୍ତୁ। ଯଦି ଆଜି ସନ୍ଧ୍ୟା ଭିତରେ ଘୋଷଣା କରିବେ ନାହିଁ, କାଲିଠୁ ଆମେ ଲଗାତାର କାର୍ଯ୍ୟକ୍ରମ ଚଲେଇବୁ ଆଉ ଟାଟା କମ୍ପାନୀ ଗୋ ବ୍ୟାକ୍ ଗୋଟେ ମୁଖ୍ୟ ନାରା ହେବ ଆଉ ସରକାର ବିରୁଦ୍ଧରେ ମଧ୍ୟ ଦିନ ତମାମ ଆନ୍ଦୋଳନ ଚାଲିବ।
ଆଜ୍ଞା, ଆସନ୍ତାକାଲିଠାରୁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ବହୁତ ପ୍ରକାର କାର୍ଯ୍ୟକ୍ରମ ହେବ, ବିବିଧ ପ୍ରକାର କାର୍ଯ୍ୟକ୍ରମ ହେବ। ଅନ୍ତିମରେ ଫେର ସେକ୍ରେଟେରିଏଟ୍ ଘେରାଉ କରାଯିବ। ତାଙ୍କର କ୍ୟାବିନେଟ୍ ସେଠି ବସୁଛି, ନିଷ୍ପତ୍ତି ନିଅନ୍ତୁ ସେମାନେ। ତେଣୁ କ୍ୟାବିନେଟ୍ ବସିକି ନିଷ୍ପତ୍ତି ନେଉ 300 ୟୁନିଟ୍ ମାଗଣାରେ ବିଜୁଳି ଦେବା ପାଇଁ। କାହିଁକି ଦେବେନି? ଇଲେକ୍ସନରେ ପ୍ରତିଶ୍ରୁତି କାହିଁକି ଦେଇଥିଲେ? ଓଡ଼ିଶା ଲୋକଙ୍କର ଭୋଟକୁ ଠକିକି ନେଇଥିଲେ। ସରକାରରେ ବସିଲେ, 18 ମାସ ହେଇଗଲାଣି, ଦେବେନି, ଆମେ କାହିଁକି ଛାଡ଼ିଦେବୁ ତାଙ୍କୁ?
ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ହଁ?
ରାଜ୍ୟବ୍ୟାପୀ ଆନ୍ଦୋଳନ।
ରାଜ୍ୟବ୍ୟାପୀ ଆନ୍ଦୋଳନ ତ ହେବ, ସେକ୍ରେଟେରିଏଟ୍ରେ ବି ତାଲା ପଡ଼ିବ। ନେକ୍ସଟ ପ୍ରୋଗ୍ରାମ, ଯଦି ମାସେ ଭିତରେ ସବୁ ଜିନିଷର ସମାଧାନ ନ କରନ୍ତି, ମାସେ ପରେ ସେକ୍ରେଟେରିଏଟ୍ରେ ତାଲା ପଡ଼ିବ, ପୁରା ସେକ୍ରେଟେରିଏଟ୍।
ଆଜି ପାଇଁ ଆନ୍ଦୋଳନ ଏତିକିରେ ଶେଷ ହେଲା?
ଆଜି ବର୍ତ୍ତମାନ ଏତିକି। ଏଇଟା ଆରମ୍ଭ।